ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମାମାଲି ନ୍ୟୁ କିଚେନକୁ। ଆଜି ଆସନ୍ତୁ ବନେଇବା ଘିଅ ବନେଇବା। ଘରେ ଆମେ କେମିତି ଘରେ ଘିଅ ତିଆରି କରିପାରିବା ଅତି ସହଜ ଉପାୟରେ ଆଉ ବହୁତ କମ୍ ସମୟରେ। ଆମେ ଘରକୁ ଯେଉଁ କ୍ଷୀର ଆଣୁଛନ୍ତି, ସେଇ କ୍ଷୀରରେ ଆମେ କେମିତି ଘିଅ ପ୍ରସ୍ତୁତ କରିପାରିବା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କ୍ଷୀର ଗରମ କରିବା ପାଇଁ ମୁଁ ଏ ପାତ୍ରଟିକି ନେଇଛି। ଏଥିରେ କିଛି ପାଣି ଦେଇଛି, ଯେହେତୁ କ୍ଷୀର ଆମର ଲାଗିବନି ତଳେ। ଦେଖନ୍ତୁ, ମୁଁ ଏ କ୍ଷୀର 1 ଲିଟର ନେଇଛି। ଏ କ୍ଷୀର ପାଉଚକୁ କାଟିକି ଏ ପାତ୍ରରେ ଢାଳି ଦେଇଛି। ଆପଣମାନେ, ମୁଁ ପାଣି ଏଥିପାଇଁ ଦେଇଛି ଯେ କ୍ଷୀରର ସାରାଂଶ ଜମା ବି ପାତ୍ରର ତଳେ ଲାଗିବନି। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ଏବେ ନେଇଗଲି। ଏକୁ ଆମେ ମୁଁ ଅଧା ଅଧା ଲିଟର କରି 1 ଲିଟର ମୁଁ କ୍ଷୀର ନେଇଗଲି। ମୁଁ ଏବେ ଗ୍ୟାସ୍ ଟିକେ ଏବେ ଲଗେଇଦେବି। ଦେଖନ୍ତୁ, ମୁଁ ଏବେ କ୍ଷୀରକୁ ଗରମ, ଦେଖନ୍ତୁ ଧୀରେ ଧୀରେ ଆମର କ୍ଷୀରଟି ଗରମ ହେଇଗଲାଣି। ମୁଁ ଲୋ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିଲି ଗ୍ୟାସ୍କୁ। ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଧୀରେ ଧୀରେ କ୍ଷୀରଟି ଆମର ଉତୁରିବାକୁ ଲାଗିଲାଣି। ଦେଖନ୍ତୁ, ବଢ଼ିଆ ଭାବେ ଉତୁରିଗଲାଣି। ଅଲରେଡ଼ି ଆମର କ୍ଷୀର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମର ଗ୍ୟାସ୍ ଟିକେ ଅଫ୍ କରିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଫ୍ରିଜ୍ରେ 2ରୁ 3 ଘଣ୍ଟା ଷ୍ଟୋର୍ କରିନେଇଥିଲି। ଏବେ ମୁଁ ବାହାରକୁ ନେଇ ଆସିଲି। ଏ ମଲେଇଟାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମଲେଇଟି ଆମର ହେଇଯାଇଛି। ଆଉ ଦେଖୁଥିବେ ଆପଣମାନେ, କେତେ ମୋଟା ପୁରା ମଲେଇ ବସିଯାଇଛି, ପୁରା ହଳଦିଆ ମଲେଇ। ତା କଲର୍ ବହୁତ ଚେଞ୍ଜ ହେଇଯାଇଛି, ପୁରା ହଳଦୀ କଲର୍ ହେଇଯାଇଛି। ଆଉ ଜମା ବି କ୍ଷୀର ନେବେନି, ଖାଲି ମଲେଇ ହିଁ ନେବେ, କାହିଁକିନା କ୍ଷୀର ଅଂଶ ନେଲେ ଆମର ମଲେଇଟା ବହୁତ, ମଖନଟା ବେଶୀ ଜମା ବି ବାହାରିବନି। ଆପଣମାନେ ଠିକ୍ ଏଇଭଳି ମଲେଇଟା ଖାଲି ବାହାର କରିବେ। ଚାହିଁବେ ଆପଣମାନେ ଚାମଚ ସାହାଯ୍ୟରେ ବି ବାହାର କରିପାରିବେ। ଜମା ବି କ୍ଷୀର ଏଥିରେ ଢାଳିବେନି, ଖାଲି ମଲେଇ ହିଁ ରଖିବେ। ଦେଖନ୍ତୁ, ମୁଁ ଜମା ବି କ୍ଷୀର ଢାଳିନି, କେବଳ ମଲେଇ ହିଁ ବାହାର କରିଦେଇଛି। ଏଥିରେ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିନେଇଥିଲି। ଦେଖନ୍ତୁ, 7 ଦିନର ହିଁ ଷ୍ଟୋର୍, ଗୋଟେ ସପ୍ତାହର। ମଲେଇ ଦେଖନ୍ତୁ, ଜମା ବି ଖରାପ ହେଇନି, ଭଲ ଅଛି ବହୁତ, କାହିଁକିନା ଫ୍ରିଜ୍ରେ ମୁଁ ଷ୍ଟୋର୍ କରିବ। ମୁଁ ଫ୍ରିଜ୍ରେ ଷ୍ଟୋର୍ କରିନେଇଥିଲି। ଆପଣମାନେ ଠିକ୍ ଏମିତି ଫ୍ରିଜ୍ରେ ଷ୍ଟୋର୍ କରିନେବେ। ଆଉ ଏକ ମୁଁ ହାଣ୍ଡିକି ମଲେଇ ଗୁଡ଼ାକ ବାହାର କରିନେଲି। ଆପଣମାନେ ଟିକେ ବଡ଼ ଜାଗା, ବଡ଼ ପାତ୍ର ନେବେ, କାହିଁକିନା ମିକ୍ସ କରିବା ପାଇଁ ବହୁତ ସହଜ ହେଇଥାଏ ବଡ଼ ପାତ୍ରରେ। ମୁଁ ସେଥିପାଇଁ ଏକ ହାଣ୍ଡି ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଆଉ କିଛି ପାତ୍ର ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ମଲେଇକି ସବୁ ବାହାର କରିନେଲି ଏ ହାଣ୍ଡିକୁ। ଆଉ ଏକ ବାଉଲରେ କିଛି ମଲେଇ ରହିଯାଇଛି, ତାକୁ ବି ମୁଁ ଏବେ ଏଥିରେ ନେଇଗଲି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ମଲେଇକି ଏଥିରେ ମୁଁ ହାଣ୍ଡିରେ ଷ୍ଟୋର୍ କରିନେଲି।
ଏବେ ମଲେଇ ଗୁଡ଼ାକୁ ମୋ ହାଣ୍ଡିରେ ଏବେ ନେଇଗଲି। ଚାଲନ୍ତୁ, ଏବେ ମିକ୍ସ କରିବା ପାଇଁ ମୁଁ ଏକ ଡାଲି ଘୋଟା ନେଇଛି। ଯଦି ଆପଣମାନଙ୍କ ଗୋଟେ ଏମିତି ଡାଲି ଘୋଟା ଥିବ ନେଇପାରିବେ, ନହେଲେ ଏମିତି ଯଦି ସ୍ପୁନ୍ ଥିବେ ନେଇପାରିବେ। ମୁଁ ଯେହେତୁ ଆଭେଲେବୁଲ୍ ଅଛି, ମୁଁ ସେଥିପାଇଁ ଏ ଡାଲି ଘୋଟା ନେଇଛି। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ତ ନେଇପାରିବେ, ନହେଲେ ସ୍ପୁନ୍ ସାହାଯ୍ୟରେ ବି ଆପଣମାନେ।
ଚାଲନ୍ତୁ, ମୁଁ ଏମିତି 10ରୁ 15 ମିନିଟ୍ ଏମିତି ମିକ୍ସ କରିନେବି। ଆପଣମାନେ ବି ଠିକ୍ ସେମିତି 5ରୁ 10 ମିନିଟ୍ ପ୍ରଥମେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏବେ ମିକ୍ସ କେମିତି କରିବି। ଟିକେ ଜୋରସେ କରିବେ, କାହିଁକି ନା ଦେଖନ୍ତୁ କେତେ ବଢ଼ିଆ ଭାବେ ଦାନା ଦାନା ମୋର ହେଇଗଲାଣି। ଆଉ ହାଣ୍ଡିରେ ଦେଖନ୍ତୁ ଜମା ବି ଲାଗୁନି। ଏମିତି ଟିକେ ଜୋରସେ ମିକ୍ସ କରିବେ, ବହୁତ କମ୍ ସମୟରେ ମିକ୍ସ ହେଇଯିବ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ମଖନଟି ଆମର କେତେ ଦାନା ଦାନା ହେଇଗଲାଣି, ପୁରା ବାଲି ଅଂଶ ଆସିଗଲାଣି। ଆଉ 5 ମିନିଟ୍, 5ରୁ 7 ମିନିଟ୍ ମିକ୍ସ କଲେ ଆମର ଏବେ ମଖନ ବାହାରି ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ଭାବେ ହେଇଗଲାଣି। ଆପଣମାନେ ଠିକ୍ ଏମିତି ମିକ୍ସ କରିନେଉଥିବେ।
ଦହି ଅଂଶ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ସାଇଡ଼ରୁ ଆମର ଦହି ଅଂଶ ଆସିଗଲାଣି। ଦେଖନ୍ତୁ, ଉପରକୁ ପୁରା ଦହି ଉପରକୁ ହେଇଗଲାଣି ପୁରା। ଏବେ ଦହି ପୁରା ବାହାରି ଆସିଲାଣି ଆଉ ମଖନଟି ପୁରା ଆମର ଲାଗି ଲାଗି ହେଇଗଲାଣି। ମଖନଟି ଆମର ଭଲ ଏବେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଭାବେ ମଖନ ବାହାରି ପରିଲାଣି। ଆଉ ଜମା ବି ଡାଲି ଘୋଟାରେ ଜମା ବି ଲାଗୁନାହିଁ। ଡାଲି ଘୋଟା ଆମର ବହୁତ କ୍ଲିନ୍ ଅଛି। ମଖନଟି ଆମର ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମଖନଟି ତଳକୁ ବସିଯାଇଛି, ଦହିଟି ଆମର ଉପରକୁ ହେଇଯାଇଛି। ମୁଁ ଏକ ପାତ୍ର ନେଇଛି, ଏହା ସାହାଯ୍ୟରେ ଆମେ ମଖନ ଗୁଡ଼ାକ ଏଥିରୁ ବାହାର କରିନେବା। ମଖନ ଟିକେ ଆମର ପୁରା ବଲ୍ ଆକାରରେ ବାହାର କରିବା। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ବଲ୍ ଭଳିଆ ମଖନଟି ବାହାର କରିନେଲି। ଆଉ କେତେ ମଖନଟି ଆମର କେତେ ବହୁତ ବାହାରିଛି, ବହୁତ ପରିମାଣରେ ବାହାରିଛି। ପୁରା ଆମର ପିଠଉ ଟାଇପ୍ର ହେଇଯାଇଛି ମଖନ ଟିକେ ଆମର। ଗାଁରେ ତ ଆମ ମାଆ ମାନେ ଯେତେବେଳେ ଦହି ଯେତେବେଳେ ମଲେଇରୁ ମଖନ କଢ଼ାନ୍ତି, ତ ବହୁତ ସମୟ ସେମାନଙ୍କର ମିକ୍ସ କରିବା ପାଇଁ ଦହି ବୁଲିବାକୁ ପଡ଼େ ଆଉ ଖୁଆ ସାହାଯ୍ୟରେ। ତ ବିନା ଖୁଆରେ ମୁଁ ମଖନ ଆପଣଙ୍କୁ ଦେଖେଇଲି, ବହୁତ କମ୍ ସମୟରେ ଆପଣମାନଙ୍କୁ ଦେଖେଇଲି କେମିତି ଆମେ ମଲେଇରୁ ମଖନ ବାହାର କରିପାରିବା ଆଉ ମଖନରୁ ଘିଅ କେତେ କମ୍ ସମୟରେ ବାହାର କରିପାରିବା ଆଉ କେତେ ସହଜ ପ୍ରଣାଳୀରେ। ମୁଁ ଏ ଦହିରୁ ସବୁ ମଖନ ବାହାର କରିନେଲି। ଏ ମଖନକୁ ଆମେ ଧୀରେ ଧୀରେ ଏମିତି ଟିକେ ଟିକେ ଦାବି ଦେବା, ଯାହାକି ୟାର ଭିତରେ ଦହି ଅଂଶ ଥିବ ସବୁ ଆମର ବାହାରକୁ ପଳେଇ ଆସିବ। ଆଉ ମଖନଟି ଯେତେବେଳେ ଆମର ଘିଅ ବନେଇବା, ସେଥିରେ ଜମା ବି ଆଉ ଦହି ଅଂଶ ରହିବନି। ଦେଖନ୍ତୁ, ପୁରା ବହୁତ ବଡ଼ ବଲ୍ ଭଳିଆ ବନେଇ ମଖନଟିକୁ ବନେଇ ନେଲି। ଆପଣମାନେ ଦେଖିପାରୁଥିବେ ମଖନଟି କେତେ ବଢ଼ିଆ ହେଇଛି। ଆଉ ଦହିର ପରିମାଣ ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ କମ୍ ଦହି ବାହାରିଛି। ଆପଣମାନେ ଦେଖିପାରୁଥିବେ, 1 ଲିଟର ବି ହେବନି ଏଇ ଦହି, 1 ଲିଟରରୁ କମ୍ ଅଛି ଦହି। ଆଉ କେତେ ବହଳ ହେଇଛି ଆପଣମାନେ ଦେଖିପାରୁଥିବେ। ମୋ ହାତକୁ ପୁରା ହାତରେ ଲାଗୁଛି କେତେ ସୁନ୍ଦର ଭାବରେ, କେତେ ଦହି କେତେ ବହଳ ଅଛି ଆପଣମାନେ ଜାଣିପାରୁଥିବେ। ଏଇ ଦହି ଜମା ବି ନଷ୍ଟ କରିବେନି। ଏଥିରେ ପନିର ପ୍ରସ୍ତୁତ କରିପାରିବେ କିମ୍ବା ଦହି କାଞ୍ଜି ବି କରିପାରିବେ, ଦହି କଡ଼ି ବି କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ମଖନ ନେଇଥିଲି ସେ ମଖନ କେବେ ଘିଅ ପ୍ରସ୍ତୁତ କେମିତି କରିବି। ମୁଁ ଏବେ ଗ୍ୟାସ୍ ଲଗାଇ ଦେଇଛି। ଗ୍ୟାସ୍ଟି ଆମର ଲୋ ଫ୍ଲେମ୍ରେ ରଖିବି, କାହିଁକିନା ଘିଅ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଆମ ଘିଅଟି ଆମର ପୋଡ଼ିଯିବ ବହୁତ କମ୍ ସମୟରେ, ଘିଅଟି ଆମର ପ୍ରସ୍ତୁତ ହେଇପାରିବନି। ମୁଁ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ବହୁତ ସ୍ଲୋ ରଖିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ର ଫ୍ଲେମ୍ ବହୁତ ସ୍ଲୋ ରଖିଛି। ମଖନଟି ଆମର ସେ ପାତ୍ରଟି ଗରମ ହେଇଗଲାଣି ଆଉ ମଖନଟି ଧୀରେ ଧୀରେ ତଳିବାକୁ ଲାଗିଲାଣି। ଏମିତି ତ ତଳିଲେ ବହୁତ ସମୟ ଲାଗିବ। ମୁଁ ଏକ ସ୍ପୁନ୍ ସାହାଯ୍ୟରେ ଏବେ ଆଉ ଏକ ମୁଁ ଚାରିପିଠିକୁ ବୁଲେଇବି। ମୁଁ ଏ ସ୍ପୁନ୍ ନେଇଗଲି, ଆକୁ ଆମେ ଧୀରେ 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 ଏମିତି ଚାରିପିଠି ବୁଲେଇଲେ ଆମର ମଖନଟି ବହୁତ ଜଲ୍ଦି ମେଲ୍ଟ କରିଯିବ, ଟାଇମ୍ ଜମା ବି ଲାଗିବନି। ଆପଣମାନେ ଯଦି ଏମିତି ବଲ୍ କରିଥିବେ ମଖନଟିକୁ, ତାହେଲେ ଏମିତି ସ୍ପୁନ୍ ସାହାଯ୍ୟରେ ଏମିତି ଧୀରେ ଧୀରେ ଏମିତି ବୁଲେଇ ନେବେ, ଯେହେତୁ ଜଲ୍ଦି ଆମର ମଖନଟି ମେଲ୍ଟ କରିଯିବ। ଦେଖନ୍ତୁ, ମଖନଟି ଆମର ଅଧା ମେଲ୍ଟ କରିଗଲାଣି, ଆଉ ଅଧା ବାକି ଅଛି। ଆମେ ଏମିତି ଧୀରେ ଧୀରେ ଆମେ ମେଲ୍ଟ କରିନେବା।
ଏବେ ଆମ ମଖନଟା ମେଲ୍ଟ କରିଯାଇଛି, ଅଳ୍ପ ଟିକେ ଆଉ ଅଛି। ଆପଣମାନେ ଦେଖିପାରୁଥିବେ, ଘିଅ ଅଂଶ ଉପରକୁ ଉଠିଲାଣି ଆଉ ଦହି ଅଂଶଟା ତଳକୁ ହେଇଗଲାଣି। ଆଉ ଘିଅ ବି ଆମ ଧୀରେ ଧୀରେ ଏବେ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଘିଅଟି ଆମର ଏବେ ଫୁଟୁଛି। ଘିଅଟା ପୁରା ଉପରକୁ ହେଇଯାଇଛି ଆଉ ଦହି ଅଂଶ ଯେଉଁ ମଖନର ଥିଲା, ସେଇଟା ପୁରା ତଳକୁ ବସିଯାଇଛି। ଆକୁ ଆମେ ବାର ବାର ମିକ୍ସ ବି କରୁଥିବେ, କାହିଁକିନା ଯେଉଁ ଦହି ଅଂଶଟା ତଳକୁ ଅଛି, ଏ ପାତ୍ରକୁ ପୁରା ପୋଡ଼ିଦେବ। ସେଥିପାଇଁ ଆମେ ବାର ବାର ମିକ୍ସ କଲେ ସେ ଯେଉଁ ଦହି ଅଂଶଟା ଅଛି ଜମା ଏବେ ତଳେ ଲାଗିବନି କି ସଫା କରିବା ପାଇଁ ବହୁତ କଷ୍ଟ ବି ହେବନି। ଆଉ ବାର ବାର ମିକ୍ସ କଲେ ବହୁତ ଇଜି ହେଇଯିବ। ଦେଖନ୍ତୁ, ଆମର ଘିଅଟି ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଘିଅ ପ୍ରସ୍ତୁତ କରିଦେଇକି ଥଣ୍ଡା କରିନେଇଥିଲି। ଦେଖନ୍ତୁ, ମୁଁ ଏବେ ଟମାଟୋ କେଚପ୍ ଜାର୍ ନେଇଛି। 1 ଲିଟର ଏ ଜାର୍ ଅଛି। ଆପଣମାନଙ୍କୁ ମାପ ସହିତ ଦେଖେଇବି ଯେ ମୁଁ କେତେ ଘିଅ ବାହାର, ସେ ମଖନରେ ମୁଁ କେତେ ଘିଅ ବାହାର କଲି। ମୁଁ ସେଥିପାଇଁ ଟମାଟୋ କେଚପ୍ ଜାର୍ ନେଇଛି। ଦେଖନ୍ତୁ, ଛାଙ୍କୁଣି ବି ନେଇଛି, କାହିଁକିନା ଘିଅର ଯେଉଁ ପୋଡ଼ା ଅଂଶଟା ଥାଏ, ଏହାର ଛାଙ୍କି ହେଇକି ଘିଅଟା ପୁରା ସଫା ହେଇ ବାହାରିଯିବ। ମୁଁ ଡବଲ ଜାଲିବାଲା ଛାଙ୍କୁଣି ନେଇଛି, ଯାହାକି ପୁରା ଘିଅଟି ଆମର ପୁରା ହେଇଯିବ। ଜମା ବି ଏଥିରେ ଆମର ଘିଅର ଯେଉଁ ଘୋଳଟା ଜମା ବି ରହିବନି। ଘୁଙ୍ଗୁରଟି, ଘୁଙ୍ଗୁର ବୋଲି ୟାକୁ କୁହନ୍ତି। ଦେଖୁଥିବେ, ଘିଅର ଅଂଶ ପୁରା ହଳଦୀ କଲର୍ ପଳେଇ ଆସିଛି। କେତେ ଘିଅର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଘିଅର କଲର୍ ବି ବହୁତ ଭଲ ଅଛି। ମାର୍କେଟରେ ଯେଉଁ ଘିଅ ଆପଣମାନେ କିଣୁଛନ୍ତି, ଏହାର କଲର୍ ତ ବହୁତ ଧଳା ଅଂଶ ଆସୁଛି, କିନ୍ତୁ ଘରେ ଯେଉଁ ପ୍ରସ୍ତୁତ କରୁଛନ୍ତି, ଆମର ପିଓର ଘିଅଟା ଆମେ ପାଉଛନ୍ତି। ଆଉ ବାସ୍ନା ବି ଏହାର ବହୁତ ଭଲ ଆସେ, କାହିଁକିନା ନିଜେ ପ୍ରସ୍ତୁତ କରନ୍ତି, ଆମର କୌଣସି ଭେଜାଲ ଏଥିରେ ନଥାଏ। କାହିଁକିନା ମାର୍କେଟରେ ଯେଉଁ ଘିଅ ମିଳେ, ସେଥିରେ ବହୁତ ଭେଜାଲ ଥାଏ, ଯାହାକି ଅଳ୍ପ ଦିନରେ ନଷ୍ଟ ହେଇଯାଏ। କିନ୍ତୁ ଏଇଟା ଗୋଟେ ବର୍ଷ ଷ୍ଟୋର୍ କରିନେଲେ ବି ଜମା ବି ନଷ୍ଟ ହେବନି ଏ ଘିଅ। ଆପଣ ଯେତେବେଳେ ବି ଖାଇବେ, ଟିକେ ଗରମ କରିନେବେ, ସେଇଟା ବହୁତ ଭଲ ଥିବ, ଜମା ବି ନଷ୍ଟ ହୁଏନି। ଯଦି ଆପଣମାନଙ୍କୁ ମୋତେ ମୋର ଏଇ ଘିଅ ପ୍ରସ୍ତୁତ ପ୍ରଣାଳୀଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମୋ ଭିଡ଼ିଓରେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିନେବେ। ଦେଖନ୍ତୁ, ମୁଁ କେମିତି ଏବେ ଘିଅ ଏବେ ଛାଙ୍କୁଣିରେ ଏବେ ଯେଉଁ ଦହି ଗୁଡ଼ା ସବୁ ପୋଡ଼ିଯାଇଥିଲା, ସେ ଏବେ କେମିତି ଛାଙ୍କି ହେଇଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ନୂଆ ନୂଆ ଭିଡ଼ିଓ ଦେଖି।